ନା, ଆରେ ତୋର ଇଏ କି ଅବସ୍ଥା? ତୁ ଏଠି କ'ଣ ବସିଛୁ? ତୋ ସାଥିରେ ତୋ ସ୍ତ୍ରୀ, ତୋ ପିଲା, ଆରେ ତୋର କ'ଣ ହେଇଛି କ'ଣ?
ଶୁଣିବୁ? ଶୁଣିବୁ ସେ କଥା? ତାହେଲେ ଶୁଣୁ।
ଏ ବାପ ଝିଅ ଦିଟା ଯାକ କୁଆଡ଼େ ଯାଇଛନ୍ତି କେଜାଣି, ଏପର୍ଯ୍ୟନ୍ତ ଦେଖା ନାହିଁ କି ଦର୍ଶନ ନାହିଁ। ଘରେ କିଛି ବି ନାହିଁ। ମୁଁ ଏବେ କ'ଣ କରିବି ଯେ କିଛି ବି ଜାଣିପାରୁନି। ଯାଏ ଦେଖେ, କାଳେ କୁଆଡ଼ୁ କିଛି ମିଳିଯିବ। ସକାଳ ପହରୁ ଗଲଣି ଯେ ଏବେ ଯାଇ ଫେରୁଛ? ନାହିଁ, ସେ କଥା ବୁଝିବାର ନାହିଁ। ହଉ, କ'ଣ ଆଣିଛ ଦେଲ, ମୁଁ ଯାଏ ରୋଷେଇ କରେ।
ଆଜି ବି କୁଆଡ଼ୁ କାମ ମିଳିଲାନି ମିଲି ବୋଉ। ବହୁତ ଜାଗାରେ ପଚାରିଲି, ହେଲେ ସମସ୍ତେ ମନା କରିଦେଲେ।
ଆଜି ବି କ'ଣ ଆମେ ସିନା ଦୁଇ ପ୍ରାଣୀ ଉପାସ ରହିଯିବା, ହେଲେ ଝିଅଟା କ'ଣ ଉପାସ ରହିଯିବ? ସେ ଆସିଲେ କହିବ ବୋଉ ମୋତେ ଖାଇବାକୁ ଦେ। ମୋ ଘରେ କ'ଣ ଅଛି ଯେ ମୁଁ ତାକୁ ଖାଇବାକୁ ଦେବି?
ଆଚ୍ଛା, ତମେ ବାଞ୍ଛା ସାହୁ ଦୋକାନକୁ ଗଲନି ସଉଦା ପାଇଁ? ପଇସା ପାଖରେ ହେଇଥିଲେ ଦିଆ ହେଇଥାନ୍ତା।
ଯାଇଥିଲି ତାଙ୍କ ଦୋକାନକୁ, ହେଲେ ସେ ସଫା ସଫା ମନା କରିଦେଲେ ସଉଦା ଦେବେନି ବୋଲି।
ବୋଉ, ସେମାନେ ମତେ ମାଇଲେ।
ଆରେ, ତୋର କ'ଣ ହେଲା ମା? ତୁ ଏମିତି କାନ୍ଦୁଛୁ କାହିଁକି? ମୋ ଧନର କ'ଣ ହେଲା?
ଖେଳିବାକୁ ଯାଇଥିଲି, ସେମାନେ ମତେ ଖେଳେଇଲେନି। ଛୋଟ ଲୋକ ଘର ପିଲା କହି ସେମାନେ ମତେ ପେଲି ଦେଲେ।
ଏଇଥିପାଇଁ ମୋ ଧନ କାନ୍ଦୁଛି। ମୁଁ କାଲି ବଜାରକୁ ଯାଇ ଢେର ସାରା ଖେଳନା ନେଇ ଆସିବି। ମୋ ଧନ ଘରେ ବସି ଆରାମରେ ଖେଳିବ।
କହୁଛ ଖେଳନା ଆଣିବ ବୋଲି, କେତେବେଳେ ବି ତମେ ଆଣୁନ ବାପା। ତମେ ମତେ ମିଛ କଥା କହି ଭଣ୍ଡେଇ ଦଉଛ ବାପା।
ଏଡ଼ିକି ବକେଟେ ଛୁଆ ହେଇଛି, ବାପା ମୁହଁରେ ଜବାବ ଦଉଛୁ? କିଛି କମ ନୁହଁ, ନ କହିଲାରୁ ତ ମୁହଁ ଦିନକୁ ଦିନ ବଢି ଯାଉଛି।
ଆରେ, ତମେ ତାକୁ ମାରୁଛ କାହିଁକି?
ଚୁପ୍ ରୁହ ତମେ। ଆକୁ କିଛି ନ କହିଲାରୁ ଆଉ ମୁହଁ ଅଧିକ ବଢି ଯାଉଛି। ଚାଲ ଚାଲ ଘରକୁ, ଚାଲ ଘରକୁ।
ହେ ପ୍ରଭୁ, ଯୁଆଡୁ ହେଲେ ଗୋଟେ କାମ ଜୁଟେଇ ଦିଅ ପ୍ରଭୁ। କେତେ ଦିନ ଆଉ ଏମିତି ତିନି ପ୍ରାଣୀ ପେଟରେ ଓଦକନା ପକେଇ ଶୋଇବୁ ପ୍ରଭୁ, ପେଟରେ ଓଦକନା ପକେଇ ଶୋଇବୁ। ମିଲି ବୋଉ, ମୁଁ ଯାଉଛି।
ଯାଅ ଯେ, ଟିକେ ଶୀଘ୍ର ଫେରି ଆସିବ, ପିଲାଟାକୁ ବହୁତ ଜୋରେ ଜ୍ୱର।
ହବନି, ମୁଁ ମନା କରୁଛି ତାକୁ ବାଡ଼ାଅନି। ତାର ବା ଭୁଲ କ'ଣ? ସେ କ'ଣ ଆମ ଅବସ୍ଥା ଏବେ ବୁଝିପାରିବ? ମୁଁ ଜଲ୍ଦି ପଳେଇ ଆସିବି।
ହଉ, ତମେ ଜଲ୍ଦି ଆସିବ ଭାରି। ଆସିଲେ ଝିଅକୁ ମେଡିକାଲ ନେଇକି ଯିବା।
ମୋର କିଛି ଭୁଲ ନାହିଁ ବୋଉ। ମାର ନା ବୋଉ, ମତେ ମାର ନା। ମତେ ସେମାନେ ଖେଳେଇଲେନି ବୋଉ, ମତେ ସେମାନେ ଖେଳେଇଲେନି। ମତେ ବି ତମ ସାଙ୍ଗରେ ଖେଳାଅ, ମୁଁ ବି ଖେଳିବି। ଯା, ତତେ ଆମେ ଖେଳେଇବୁନୁ, ତୁ ଛୋଟ ଲୋକର ପିଲାଟେ। ଆ ବୋଉ, ମୋର କିଛି ଦୋଷ ନାହିଁ ବୋଉ, ମୋର କିଛି ଦୋଷ ନାହିଁ, ମୋର କିଛି ଭୁଲ ନାହିଁ ବୋଉ।
ନା, ମୋ ମାର କିଛି ବି ଭୁଲ ନାହିଁ, କିଛି ବି ଭୁଲ ନାହିଁ ମୋ ମାର। ସବୁ ଭୁଲ ମୋର। ଚାଣ୍ଡାଳି କିଛି ନ ବୁଝି ସୁଝି ତତେ ବାଡ଼େଇଲି। ଯାଇଛନ୍ତି କାମ କରିବାକୁ, ଆସିଲେ ତୋ ପାଇଁ ଔଷଧ ନେଇକି ଆସିଥିବେ। ମୋ ଝିଅ ଗୋଟେ ଦିନକରେ ଭଲ ହେଇଯିବ।
ମୁଁ ବାହାରକୁ ଯାଉଛି ଖେଳିବାକୁ, ବେଳକୁ ମୋ ପାଇଁ ଖାଇବା ରଖିଥିବୁ।
ତୋର ପରା ଜ୍ୱର ହେଇଛି, ତୁ ବାହାରକୁ କାହିଁକି ଯାଉଛୁ?
ବୋଉ, ମୋ ଜ୍ୱର ଭଲ ହେଇଗଲାଣି, ମୁଁ ଆସୁଛି।
ଯାଏ ମହାଜନଠୁ କିଛି ସଉଦା ଆଣେ, ଇଏ ଆସିଲେ ପଛରେ ପଇସା ଦେଇଦେବେ।
ଆଜିକାଲିକା ଦୁନିଆରେ ମୂଲିଆଟା ମିଳିବା ଭାରି କଷ୍ଟ। କେଉଁଠି ବା ମୂଲିଆଟିଏ ମିଳିବ? ହଉ, ବାହାରକୁ ଯାଇ ଦେଖେ, ଯଦି ମୂଲିଆଟା ମିଳିଯିବ ତାହେଲେ କାମଟା ହେଇଯିବ।
ବାବୁ, କିଛି କାମ ମିଳିବ ବାବୁ?
ଆରେ, ତୋ ଦେହରେ ତ ଅବସ୍ଥା ନାହିଁ, ଆଉ ତତେ କ'ଣ କାମ ମିଳିବ? କି କାମ ତୁ କରିବୁ?
ମୁଁ ସବୁ କାମ କରିପାରିବି ବାବୁ, ମୋତେ ବିଶ୍ୱାସ କରନ୍ତୁ। ମୋତେ ଯାହା କାମ ଦେବେ ମୁଁ କରିବି। ମୋତେ ଥରେ କାମ ଦେଇ ଦେଖନ୍ତୁ ବାବୁ।
ଲୋକଟି ସରଳ ଓ ନିରୀହ ଜଣାପଡ଼ୁଛି। ୟାକୁ ଯଦି ମୁଁ କମ୍ ପଇସାରେ ବି କାମ କରାଏ, ତଥାପି ଏ କାମ କରିବ।
କ'ଣ ଭାବୁଛନ୍ତି ବାବୁ?
ହଉ, କିଛି ନାହିଁ, ଚାଲ।
ଚାଲନ୍ତୁ ବାବୁ। ବାବୁ, ଆପଣଙ୍କ କାମ ହେଇଗଲା ବାବୁ।
ହେଇଗଲା?
ଆଜ୍ଞା।
ହଉ, ନେ ତୋ ପଇସା।
ମୁଁ ଆସୁଛି ବାବୁ।
ଆ ଆ ଆ।
ମୁଁ ଆସୁଛି।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ, ଭାଗ୍ୟ ତ ଲେଖିଛି।
କ'ଣ ହେଲା? କ'ଣ ହେଲା ଭାଇ ତମର? କ'ଣ ହେଲା ଭାଇ? କ'ଣ? ଆରେ, କିଏ କୋଉଠି ଅଛ? ଆରେ ପାଣି ପା, ଆରେ ମତେ ପାଣି ଆଣିକି ଆସ। ଏ ଭାଇ, କ'ଣ ହେଲା ତମର? ଭାଇ, କ'ଣ ହେଲା ଭାଇ ତମର? ଏ ଭାଇ, କିଏ ଅଛ? ପାଣି ଆଣ। ଏ ଭାଇ, କ'ଣ ହେଲା ତମର?
ମାରିଦେଲୁ, ଭଲ କଲୁ।
ନା, ମୁଁ କିଛି କରିନି।
ମୁଁ ପା ଦେଖିଛି ତୁ ତାକୁ ମାରିଦେଲୁ।
ନା, ମୁଁ କିଛି କରିନି। ଏ ଲୋକଟି
ଏ ମୁଁ ଦେଖିଛି ତୁ ମାରିଦେଲୁ।
ନା, ମୁଁ ୟାକୁ ମାରିନି।
ଏ ୟାକୁ ମେଡିକାଲ ନେଇଯିବାକୁ ପଡ଼ିବ, ତୁ ନହେଲେ ମର୍ଡର କେସ୍ରେ ବନ୍ଧା ହବୁ। ଦେ, କ'ଣ ତୋ ପାଖେ ଅଛି ଦେ।
ନା, ମୋ ପାଖରେ କିଛି ନାହିଁ। ନା
ଦେ ଦେ।
ନା ନା ବାବୁ, ମୁଁ କିଛି କରିନି ବାବୁ, ମୁଁ କିଛି କରିନି। ନା ବାବୁ, ନା ବାବୁ, ମୁଁ କିଛି କରିନି ବାବୁ। ମୋ ଟଙ୍କା ଦେଇଦିଅ ବାବୁ, ମୋ ଟଙ୍କା ଦେଇଦିଅ ବାବୁ, ମୋ ଟଙ୍କା ଦେଇଦିଅ ବାବୁ, ମୋ ଟଙ୍କା ଦେଇଦିଅ ବାବୁ, ବାବୁ, ମୋ ଟଙ୍କା ଦେଇଦିଅ ବାବୁ, ମୋ ପିଲା।
ଏ ଉଠେ। ଚାଲ, ମେଡିକାଲ। ଲୋକଟା ଭାବିଲା ତୁ ମରିଗଲୁ ବୋଲି, ହେଲେ ଜାଣିନି ଆମେ ତାକୁ ଭଣ୍ଡେଇ ଦେଲୁ।
ୟା।
ଯାହା ହଉ, ଆଜି ତୋ ପାଇଁ ମାଲଟା ହେଇଗଲା। ଏମିତି ଗୋଟେ ଗୋଟେ ଶିକାର ମିଳିଗଲେ ବହି ଜଳିଲା ଆଉ, ନା କ'ଣ କହୁଛୁ?
ଭଲ। ଭଲ।
ହଉ, ଏ କାମ କର, ଆଜି ଯେତିକି ହେଲା ସେତିକି, ଚାଲ ଯିବା ଆଉ।
ନେ, ବିସ୍କୁଟଟା ଖାଉଥା, ମୁଁ ଘରୁ କେକ୍ ଆଣିକି ଆସୁଛି, ହେଲା?
ବାପା, ବାପା, ମୁଁ ବିସ୍କୁଟ ନେଇଗଲା। ବାପା, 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 ମୁଁ ବିସ୍କୁଟ ନେଇଗଲା। ବାପା, ବାପା, ମୁଁ ବିସ୍କୁଟ ନେଇଗଲା।
ଭିକାରୀ, ଭିକାରୀ ପିଲା କାହାକେ, ଚୋର ପିଲା, ବିସ୍କୁଟ ଛଡ଼େଇ ଖାଉଛୁ ମୋ ଝିଅଠୁ।
ମୁଁ ଚୋରି କରିନି।
ଯା ଯା।
ଆରେ ଆରେ, ତୁମେ ପିଲାଟାକୁ ଏମିତି ମାରୁଛ କାହିଁକି?
ଚୋର ଭିକାରୀ ପିଲାଟାକୁ ଏଇ ଶିକ୍ଷା ଦେଇଛୁ ଚୋରି ବୃତ୍ତି କରିବାକୁ?
ଚୋରି କରୁଛୁ ତୁ?
କାହିଁକି ମାରୁଛୁ, କାହିଁକି ମାରୁଛୁ ପିଲାଟାକୁ? ପୋଷିବାର ତ ବଳ ନାହିଁ, ଜନ୍ମ କରୁଥିଲୁ କାହିଁକି?
ମୁଁ ଚୋରି କରିନି ବାପା, ମତେ ପ୍ରବଳ ଭୋକ ହଉଥିଲା, ମୁଁ ଆଣି ଦେଇଥିଲି।
ମୁଁ ଏମିତି ଗୋଟେ ବାପା ଯେ ମୋ ପିଲାକୁ ପେଟ ପୁରା ଖାଇବାକୁ ବି ଦେଇପାରୁନି। ଠିକ ମୋ ବାପା ପଡ଼ିଆକୁ ଠିକ। ମୋର ଭୁଲ ହେଇଯାଇଛି ଲୋ ମା, ମୁଁ ନ ଜାଣି ତତେ ବହୁତ ମାରିଛି। ମତେ ତୁ କ୍ଷମା କରିଦେବୁ ଲୋ ମା, ମତେ ତୁ କ୍ଷମା କରିଦେବୁ। ହଉ ଚାଲ ମା, ଆମେ ଘରକୁ ଯିବା, ଚାଲ। କଣ ହେଲା ମିତା, ତମେ ଏମିତି କାନ୍ଦୁଛ କାହିଁକି?
ମହାଜନ ପାଖକୁ ଯାଇଥିଲି ଯେ ମହାଜନ। ମହାଜନେ, 2 ଦିନ ହେଲା ଆମ ଘରେ କିଛି ନାହିଁ।
ହଁ,
ଇଏ ଯାଇଛନ୍ତି କାମକୁ, ମୋତେ କିଛି ସଉଦା ଦେଇଥାଅ। ଇଏ କାମରୁ ଆସିଲେ ପଇସା ଦେଇଦେବେ।
ଆରେ ଆଗରୁ ତ ସଉଦା ନେଇଥିଲୁ ଯେ ବାକି ପୁରୁଣା ପଇସା ଏପର୍ଯ୍ୟନ୍ତ ଟଙ୍କାଟା ବି ହେଲେ ଦବାକୁ ନାହୁଁ, ପୁଣି ଆସିଛୁ ସଉଦା ପାଇଁ। ଯା ଯା, ସଉଦା ଫଉଦା କିଛି ନାହିଁ, ଯା।
ମୋତେ ନିରାଶ କରନ୍ତୁନି ମହାଜନେ, ମୁଁ ଆପଣଙ୍କୁ ବହୁତ ବହୁତ ଆଶା ନେଇ ଆସିଛି। ମୋତେ ମନା କରନ୍ତୁନି ମହାଜନେ। 2 ଦିନ ହେଲା ପିଲାଟା ପେଟକୁ ପାଣି ଟୋପାଏ ନେଇନି। ମୋତେ ମନା କରନ୍ତୁନି ମହାଜନେ।
ଦେବି ଯେ, ହେଲେ ଟିକେ।
ମହାଜନେ, ଛାଡ଼, ଛାଡ଼ ମୋ ହାତକୁ, ଛାଡ଼।
ଝିଅକୁ ପ୍ରବଳ ଜ୍ୱର, ତମେ ଆକୁ ନେଇ ଘରକୁ ଯାଅ, ମୁଁ ଯାଇ ଦେଖେ କୁଆଡ଼େ ପଇସା ପତ୍ର ଆଣି ବ୍ୟବସ୍ଥା କରିଲେ ତାକୁ ନେଇ ମେଡ଼ିକାଲ ଯିବା। ଯାଅ, ତମେ ଝିଅକୁ ନେଇ ଘରକୁ ଯାଅ।
ହଉ, ତମେ ଯାଅ।
ପଇଲା, ଜଲ୍ଦି ଜଲ୍ଦି ଫୋପାଡ଼ କହୁଛି। ଆଜିଠୁ ଏ ଘର ମୋର। ଫୋପାଡ଼ କହୁଛି, ଏ ଘର ଆଜିଠୁ ମୋର, ଜବରଦଖଲ କରିବି।
ମହାଜନେ, ମହାଜନେ, ଆପଣ ଏ କ'ଣ କରୁଛନ୍ତି? ମୋ ଘରର ସବୁ ଜିନିଷ କାହିଁ ଫୋପାଡୁଛନ୍ତି ମହାଜନେ? କ'ଣ ହେଇଛି? କାହିଁକି ମୋ ଜିନିଷ ଫୋପାଡୁଛନ୍ତି? ଆପଣ ଏଠି କ'ଣ କରୁଛନ୍ତି?
ହେଇ ଦେଖ ମ, ଘର ମୋର, ପୁଣି ମତେ ପଚାରୁଛୁ ଏଠି କଣ କରୁଛ? ସେଇଟା ବାଇଆଟା, ବାଇଆ, କିଛି ଜାଣିପାରୁନି।
ଆପଣଙ୍କ ଘର? ଏ ତ ମୋ ଘର।
ଆରେ ଥିଲା, ତୋ ଘର ଥିଲା, ବର୍ତ୍ତମାନ ଆଜିଠୁ ଏ ଘର ମୋର। କିଛି ବୁଝିପାରୁନୁ କିରେ ବାଇଆ?
ଆପଣଙ୍କ ଘର କଣ? ଆପଣ କହିଦବାରୁ ଆପଣଙ୍କ ଘର ହେଇଗଲା?
ହଲୋ, ଖାଲି କହୁନି ଲୋ, ପ୍ରମାଣ ମଧ୍ୟ ରଖିଛି, ଦେଖିବୁ? ହେଇ ଦେଖ। ଏଇ ଦେଖିବାକୁ ଚାହୁଁଛୁ? ଦେଖ।
ମହାଜନେ, ମତେ କିଛି ଟଙ୍କା ଦେଇଥାନ୍ତୁ, ମୋ ଝିଅକୁ ପ୍ରବଳ ଜ୍ୱର ମହାଜନେ। ମୁଁ ଆପଣଙ୍କର ସବୁ ଟଙ୍କା ଆସ୍ତେ ଆସ୍ତେ ସୁଝିଦେବି ମହାଜନେ।
ହଁ ଦେବି ଯେ, ହେଲେ ଗୋଟେ ସର୍ତ୍ତରେ। ଏଇ ପେପର ଦେଖୁଛୁ? ଏଇ ପେପରରେ ଖାଲି ଗୋଟେ ଦସ୍ତଖତ କରିଦେ, ଟଙ୍କା ସୁଝିବା ଦରକାର ନାହିଁ ମ। ଆରେ ଏତେ କ'ଣ ଭାବୁଛୁ? ନାଇଁ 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 ନାଇଁ, ଦସ୍ତଖତ ଖାଲି ଗୋଟେ କରିଦେ। ଠିକ ଅଛି।
ମୁଁ ଆସୁଛି ମହାଜନେ।
ହଉ, ଠିକ ଅଛି, ଯା ଯା।
ମୁଁ ଆସୁଛି।
ହଉ ରେ ପୁଅ, ତୁ ଏଥର ଯା ରେ ବାପ, ଯା। ଏଥରକ ଅଖା ଧୋଉଥିବୁ, ଏ ମହାଜନର ଗୁଣ ଗାଉଥିବୁ।
ନା, ମିଛ କଥା। ମୁଁ ପଇସା ଆଣିଛି ବୋଲି ସେଇଥିପାଇଁ ମୁଁ ସାଇନ୍ କରିଥିଲି। ମୁଁ ତ ଘର ସାଇନ୍ କରିନି।
ବାଇଆଟା କିଛି ଜାଣିପାରୁନି। ସେଇଟା କୋର୍ଟ ପେପର ଥିଲା। ଆଜିଠୁ ଏ ଘରଟା ମୋ ନାଁରେ ହେଇଯାଇଛି, ବୁଝିଲୁ?
ବାପା, ଆମେ ଏବେ କୁଆଡେ ଯିବା?
ମା, ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ଆମେ ଯାଇକି କୋଉ ଗଛ ମୂଳରେ ରହିବା। ଚାଲ ଯିବା।
ହଉ ଚାଲ।
ଟଙ୍କା, ଖାଲି ଟଙ୍କା। ଏ ଘର ମୋର, ଆଜିଠୁ ସବୁ ଟଙ୍କା ବି ମୋର।
ଭାଇ ଭାଇ, ଦୋକାନରେ କି ନିଆଁ ଲଗେଇ ସାରିଲାଣି, ଚୋଳି ପୋଡ଼ି ସବୁ ଛାରଖାର ହେଇଗଲାଣି। ମୁଁ ଯାଉଛି ଭାଇ, ଆପଣ ଆସନ୍ତୁ।
ଆରେ କଣ କହୁଛୁ?
ଲିଭେଇବାକୁ ଯାଉଛି, ଆସନ୍ତୁ।
ମୋ ଟଙ୍କା, ମୋ ଟଙ୍କା, ମୋ ଟଙ୍କା, ମୋ ଟଙ୍କା, ମୋ ଘର, ମୋ ଧନ କୁଆଡ଼େ ସବୁ ଗଲା? ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। ପାଣି, ମୋ ଛାତି, ପାଣି, ପାଣି, ପାଣି।
ଟଙ୍କା, ଟଙ୍କା, ଏଇ ଟଙ୍କା ପାଇଁ ମୁଁ କେତେ କେତେ ନିରୀହ ଲୋକଙ୍କର ଜୀବନକୁ ନେଇ ଚାଲିଛି। ଏଇ ଟଙ୍କା ପାଇଁ ମୁଁ କେତେ ଲୋକଙ୍କର ଘର ଜାଳି ପୋଡ଼ି ଛାରଖାର କରିଦେଇଛି। ଏଇ ଟଙ୍କା ପାଇଁ ଆଜି ମୋତେ ପାଣି ଟୋପାଟା ବି ମିଳୁନି। ଏ ଟଙ୍କା ମୋର ମଲା ବେଳେ କିଛି ବି କାମରେ ଲାଗିଲାନି। ପାଣି, ପାଣି, ପାଣି।
ଶୁଣିଲୁ, ସବୁ କଥା ଶୁଣିଲୁ ତ?
ଓ, କେଡ଼େ ହାରାମଜାଦାଟା ସେ ମହାଜନ! ତୁ ସରଳ ନିରୀହ ଦେଖି ତତେ ଠକିଦେଲା ରେ। ହଉ, ତେମେ ମାନେ ଏବେ କୁଆଡ଼େ ଯିବ? ଚାଲ, ଏବେ ମୋ ସାଥିରେ ଘରକୁ ଚାଲ।
ତୋ ଘରକୁ?
ତୋର କିଛି ଅସୁବିଧା ହବନି ମୋ ଘରେ।
ତମ ସାଙ୍ଗ ଡାକୁଛନ୍ତି ପରା। ତାପରେ ଆମ ପାଖରେ କିଛି ଉପାୟ ବି ନାହିଁ। ତୁମକୁ ବାଧ୍ୟ କରୁନି, ତମ ଇଚ୍ଛା।
ଚାଲ, ଚାଲ ଯିବା।